ସ୍ୱାସ୍ଥ୍ୟସେବାର ସୁବିଧା ପାଇଁ ସବୁ ଡାକ୍ତରଖାନାରେ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତେବେ ଔଷଧଠାରୁ ଆରମ୍ଭ କରି ଗଜକନା ପର୍ଯ୍ୟନ୍ତ ବିଭିନ୍ନ ଉପକରଣ ଡାକ୍ତରଖାନାରେ ମିଳୁନଥିବା ଅଭିଯୋଗ ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଡାକ୍ତରଖାନା ପରିସରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏକ ନୂତନ ଗୃହ ନିର୍ମାଣ କାର୍ଯ୍ୟରେ ରୋଗୀଙ୍କ ପାଇଁ ଆସୁଥିବା ଗଜକନା ବ୍ୟବହାର ହେଉଥିବାରୁ ଏହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଛି। ତେବେ ନୂତନ ଗୃହ ନିର୍ମାଣ ପାଇଁ ସ୍ଥିରୀକୃତ ହୋଇଥିବା ସ୍ଥାନରେ ବହୁ ପୁରାତନ ଗଛକୁ କାଟିବା ଏବଂ ସେଠାରେ ଥିବା ଏକ ବିଶ୍ରାମସ୍ଥଳୀକୁ ଭାଙ୍ଗିବା ପାଇଁ ଜନୈକ ଠିକାଦାର କୌଣସି ଅନୁମତି ନ ନେବା ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ଅସନ୍ତୋଷର କାରଣ ପାଲଟିଛି। ସେଠାରେ ଥିବା ପୁରାତନ ଗଛକୁ କଟାଯିବା ପରେ ଡାକ୍ତରଖାନା ପରିସରରୁ ତାହା ଉଭାନ ହୋଇଯିବା ଏକ ଚିନ୍ତାର ବିଷୟ। ଏନେଇ ରାସଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଧାଂଶୁ ନାୟକ ଅଭିଯୋଗ କରିଛନ୍ତି।
ଆଜି ଯେଉଁ ଆମର ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଯେଉଁ କାମ ହେଉଛି, ଆମର ଏଠି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଏଇ ୱାର୍କରେ ମାନେ ଅତି ଦୁଃଖର ବିଷୟ, ଅତି ଅନୁତାପର ବିଷୟ ଯେ ରୋଗୀମାନଙ୍କ ପାଇଁ ଯେଉଁ ଜିନିଷ ସବୁ ବ୍ୟବହାର ହେବା କଥା, ସେ ଆଜି କଣ୍ଟ୍ରାକ୍ଟରମାନଙ୍କୁ ବ୍ୟବହାର କରିଛନ୍ତି। ସେମାନେ ସେଥିରେ ଲେବୁଲ ଫେବୁଲ ସବୁ ତିଆରି କରୁଛନ୍ତି ଏବଂ ଏଥିରେ ଯାହା ଜଣାପଡ଼ୁଛି, ମେଡ଼ିକାଲ କର୍ମଚାରୀମାନଙ୍କର ମଧ୍ୟ ସହଯୋଗ ରହିଛି। ଖାଲି ସେତିକ ନୁହେଁ, ଏଠି ଗୋଟେ ଥିଲା ଯେଉଁଟାକି ରୋଗୀମାନେ ଆସିଲେ, ଖରାରେ ଆସିଲେ କି କେଉଁ ଦୂର ଦୂରାନ୍ତରୁ ଆସିଲେ, ଗୋଟେ ଘରଟେ ଥିଲା, ରେସେଟଟେ ଥିଲା, ବିଶ୍ରାମ କକ୍ଷ ଥିଲା, ଯେଉଁଟାକି ସେ ରେସେଟଟାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ଆଉ ଗୋଟେ ଏଠି ଗୋଟେ ଫଳନ୍ତି ପଣସ ଗଛ ଥିଲା, ଯେଉଁଟାକି ଲୋକଙ୍କୁ ଛାଇ ଦେଉଥିଲା, ଫଳ ଦେଉଥିଲା।
ନିର୍ମାଣାଧୀନ ଗୃହରେ ରୋଗୀଙ୍କ ପାଇଁ ଆସୁଥିବା ଗଜକନା ବହୁମାତ୍ରାରେ ବ୍ୟବହୃତ ହୋଇଥିବା ନେଇ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। କ'ଣ ପାଇଁ ରୋଗୀମାନଙ୍କ ପାଇଁ ଆସୁଥିବା ଗଜକନା ବ୍ୟବହୃତ ହେଲା ବୋଲି ସ୍ଥାନୀୟ ନାୟବ ସରପଞ୍ଚ ଅଭିଯୋଗ କରିଛନ୍ତି।
ରାସନପୁର ମେଡ଼ିକାଲର ଯେଉଁ ମାନେ ଗଛକନା ବିଷୟରେ ଯେଉଁ ଅଭିଯୋଗଟା ଆସିଛି, ସେଇଟା ସତ୍ୟ ଅଟେ। ଏବଂ ରୋଗୀଙ୍କ ପାଇଁ ଆସୁଥିବା ମାନେ ଯେଉଁ ମେଡ଼ିସିନ କତୁରୁ ଏ ଟୁ ଜେଡ଼୍ ଯେତେ ଜିନିଷ ସବୁ ଆସୁଛି, ତାଙ୍କ କାମରେ ନ ଲାଗିକି ଅଲଗା କାମରେ ଲାଗିବା, କନଷ୍ଟ୍ରକ୍ସନରେ ଲଗେଇ ଦେଉଛନ୍ତି ଯେଉଁ ଜିନିଷଟା, ସେଗୁଡ଼ା ଖୁବ୍ ଗଜକନା, ସେଗୁଡ଼ାକ ଖୁବ୍ ଅପରାଧ।
ଗଜକନା।
ତେବେ ଏନେଇ ରାସଗୋବିନ୍ଦପୁର ଡାକ୍ତରଖାନାର ଷ୍ଟୋର ଇନଚାର୍ଜ ତଥା ଫାର୍ମାସିଷ୍ଟ ହୃଦାନନ୍ଦ ମହାନ୍ତଙ୍କୁ ଯୋଗାଯୋଗ କରିବାରୁ ସେ ଏହି ଘଟଣାକୁ ସ୍ୱୀକାର କରିବା ସହ ଯେଉଁ ଗଜକନା ଗୁଡ଼ିକ ନୂତନ ଗୃହରେ ଲାଗିଛି ତାହା ବ୍ୟବହାର ଯୋଗ୍ୟ ହୋଇନଥିବାରୁ ମୁଁ ଲଗାଇଛି ବୋଲି ସେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଏ ବିଷୟରେ ସବୁଆଡ଼େ ଚର୍ଚ୍ଚା ଜୋର ଧରିବା ପରେ ଗଜକନାକୁ ସେଠାରୁ ଖୋଲି ଦିଆଯାଇଥିଲା। ଗଜକନା ସତରେ ବ୍ୟବହାର ଉପଯୋଗୀ ନଥିଲା ନା ଅନ୍ୟ କିଛି, ତାହା ତଦନ୍ତ ସାପେକ୍ଷ। ଏ ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ମଧ୍ୟ ସେ ଫୋନ୍ ଉଠାଉନଥିବାରୁ ଘଟଣା ସନ୍ଦେହ ଭିତରକୁ ଟାଣୁଛି। ତେବେ ନିର୍ମାଣସ୍ଥଳୀରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଉକ୍ତ ସ୍ଥାନରେ କାର୍ଯ୍ୟାଦେଶ ସମ୍ପର୍କରେ କୌଣସି ସୂଚନା ଫଳକ ମଧ୍ୟ ଲାଗିନାହିଁ।
ନା, ରୋଗୀଙ୍କୁ ଦିଆ ଯଦୁକା ଦିଆ ହେବା କଥା ଦିଆହେଉଛି, କିନ୍ତୁ ଗୋଟେ ଜିନିଷ ହେଉଛି ସେଥିରୁ ବି ଗଜ ଥାନଟା କାଟିଲା ପରେ କିଛି ରିଜେକ୍ଟ ବାହାରେ, ଯେଉଁଟାକି ସରୁ ମୋଟା ସରୁ ମୋଟା ସରୁ ହେଇଯାଏ, ଯେଉଁଟା କିଛି ୟୁଜ୍ ହେଇପାରେନି। ଆଉ ସେଇଭଳିଆ ଗଜକନା କିଛି ଥିଲା। କନଷ୍ଟ୍ରକ୍ସନ୍ କାମ ସେମାନେ ଗାତ ଖୋଳିଲା ବେଳକୁ ରାତି 6ଟା 7ଟା କରିକି ସେମାନେ ଖୋଳି ଦେଇକି ପଳେଇଗଲେ। କିନ୍ତୁ ମୁଁ ବାଇଚାନ୍ସ କି ପବ୍ଲିକ୍ ସେଇଠି ଗଳି ଗୁଳା ଯିବ, କିଛି କରିବ, କାହିଁକି ରୋଡ଼ ସାଇଡ଼୍ରେ ଗାତଟା ହେଇଥିଲା, ତେଣୁ ମୁଁ ସେ ଗଜକନା ଟିକେ ଗୁଡ଼େଇ ଦେଇଥିଲି।
ରିଜେକ୍ଟ ବୋଲି ତ ଗଭର୍ଣ୍ଣମେଣ୍ଟକୁ ଫେରାଇବାର ନିୟମ ଥିବ ବା କିଛି ଥିବ।
ନା, କଟା ଗୁଡ଼ା ନିହାତି ସରୁ ସରୁ ଗୁଡ଼ା, ସେଗୁଡ଼ା ତ ଆଉ ମାନେ କିଛି କାମ କଲା ଆସିବନି ନା।
ମୋଟା ଜିନିଷ ଲାଗିଥିଲା ବୋଲି ଅଭିଯୋଗ ହେଉଛି।
ନା, ମୋଟା ଜିନିଷ ଲାଗିନି।
ତ ରୋଗୀଙ୍କୁ ନ ଦିଆଯାଇକି ଆପଣ କନଷ୍ଟ୍ରକ୍ସନ ବାଲାଙ୍କୁ ଦେଇଛନ୍ତି କାମ କରିବା ପାଇଁ।
ନା, ରୋଗୀ
ସେ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନା, ସେଟା ସେ ଅଭିଯୋଗ କଥା ନୁହେଁ। ମୁଁ କିନ୍ତୁ ରିଜେକ୍ଟ ଗୁଡ଼ା ବାନ୍ଧିଛି। ଆପଣମାନେ ଯଦି ତାମାନେ ସେଟାକୁ ୟୁଜେବୁଲ୍ ବୋଲି ଭାବିବେ, ମୁଁ ଆଉ କ'ଣ କରିବି? ମାନେ ଯେଉଁଟାକି କିଛି କାମରେ ଲାଗିବନି, ପେସେଣ୍ଟମାନଙ୍କ କାମରେ ଲାଗିବନି, ସେଇଭଳିଆ ଜିନିଷ ଗୁଡ଼ା ୟୁଜ୍ କରାଏ।
ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।